କେବେ ଭାବିଛ କି, କାହିଁକି କିଛି ଜଣ ସବୁବେଳେ ଆଗରେ ରୁହନ୍ତି ଆଉ କିଛି ଜଣ ବହୁତ ପରିଶ୍ରମ କରି ବି ସବୁବେଳେ ପଛରେ ରୁହନ୍ତି? ମେ ବି ତୁମେ ଭାବୁଥିବ ଏଇଟା ଲକ୍, ବଟ୍ ଇଏ ରିଆଲିଟି ନୁହଁ। ଏଟମିକ୍ ହ୍ୟାବିଟ୍ ନାମକ ଏକ ୱାର୍ଲଡ ଫେମସ୍ ବୁକ୍ରେ ଜେମ୍ସ କ୍ଲିୟର କହିଛନ୍ତି, ସଫଳତା କୌଣସି ବଡ଼ ଚମତ୍କାର ନୁହଁ, ସଫଳତା ହେଉଛି ଛୋଟ ଛୋଟ ଭଲ ଅଭ୍ୟାସର ଫଳ। ଧରିନିଅ ଆଜି ତମେ 10 ମିନିଟ୍ ପଢ଼ିଲ, ଆଉ କାଲି 15 ମିନିଟ୍, ଆଉ ତା ପରଦିନ 20 ମିନିଟ୍। ଇଏ ଦେଖିବାକୁ ଶୁଣିବାକୁ ଛୋଟ ଲାଗିପାରେ, କିନ୍ତୁ ୱାନ୍ ଇୟର ପରେ ଏହି ଛୋଟ ପଦକ୍ଷେପ ତୁମ ଜୀବନକୁ ବଦଳାଇପାରେ। ଆମେ ଅନେକ ସମୟରେ ବଡ଼ ବଡ଼ ଗୋଲ୍ ବନାଇଥାଉ, ମୁଁ ଟପ୍ପର ହେବି, ସକ୍ସେସ୍ ହେବି, ଏମିତି ବହୁତ କିଛି। ବହୁତ ଥର ଆମେ ଗୋଲ୍ ବନାଇଥାଉ, ବଟ୍ ଏ ପର୍ଯ୍ୟନ୍ତ ଗୋଟେ ବି କ୍ଲିୟର କରିପାରିନୁ। ଜେମ୍ସ କ୍ଲିୟର କହିଛନ୍ତି, ଗୋଲ୍ ବନେଇବା ଇମ୍ପୋର୍ଟାଣ୍ଟ, କିନ୍ତୁ ତାଠାରୁ ଅଧିକ ଇମ୍ପୋର୍ଟାଣ୍ଟ ସିଷ୍ଟମ। ଗୋଲ୍ ଆମକୁ ଲକ୍ଷ୍ୟସ୍ଥଳ ଦେଖାଏ, କିନ୍ତୁ ସିଷ୍ଟମ ଆମକୁ ଲକ୍ଷ୍ୟ ପାଖରେ ପହଞ୍ଚାଇଥାଏ। ଯଦି ତୁମେ ପ୍ରତିଦିନ କହୁଛ, ମୁଁ ଚେଷ୍ଟା କରୁଛି ପଢ଼ିବାକୁ, ତେବେ ତୁମ ମନ ପଢ଼ିବାକୁ ଇମ୍ପୋର୍ଟାଣ୍ଟ ଦବନି। କିନ୍ତୁ ଯଦି ତମେ କୁହ, ମୁଁ ଜଣେ ଡିସିପ୍ଲିନ ଷ୍ଟୁଡେଣ୍ଟ, ତେବେ ତୁମ ମନ ଭିତରେ ପଜିଟିଭ ଏନର୍ଜି କ୍ରିଏଟ୍ ହବ ଆଉ ତମ ମନ ପଢ଼ାରେ ଫୋକସ୍ କରିବ। ବୁକ୍ରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଅଛି, ମୋଟିଭେସନ ସବୁବେଳେ ରୁହେ ନାହିଁ, କିନ୍ତୁ ହ୍ୟାବିଟ୍ସ ରହିଥାଏ। ଯଦି ତୁମେ ସକ୍ସେସ୍ ହେବାକୁ ଚାହୁଁଛ, ତେବେ ଛୋଟ ଛୋଟ ଷ୍ଟେପ୍ ନିଅ, କାମକୁ ଡେଲି ହ୍ୟାବିଟ୍ରେ ପରିଣତ କର। ସକ୍ସେସ୍ କେବେ ବି ଗୋଟିଏ ଦିନରେ ମିଳିବନି, କିନ୍ତୁ ତମର ଡେଲି ହ୍ୟାବିଟ୍ ଦିନେ ତମକୁ ବଦଳାଇ ଦେବ ଆଉ ତା ସହ ସକ୍ସେସ୍ ପାଖରେ ପହଞ୍ଚାଇ ଦେବ। ତେଣୁ ଆଜିଠୁ ହିଁ ଗୁଡ୍ ହ୍ୟାବିଟ୍ସ କ୍ରିଏଟ୍ କର। ଏଟମିକ୍ ହ୍ୟାବିଟ୍ସ ବୁକ୍ ଆମକୁ ଶିଖାଇଥାଏ, ତୁମେ ପ୍ରତିଦିନ ଯାହା କରୁଛ ତାହା ହିଁ ତୁମର ଫ୍ୟୁଚର କ୍ରିଏଟ୍ କରିଥାଏ। ଯଦି ତମେ ଏହି ବୁକ୍ ପଢ଼ିବାକୁ ଚାହୁଁଛ, ତେବେ ଆମାଜନରେ ତମକୁ ଆରାମସେ ମିଳିଯିବ। ତଳେ ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠୁ ଯାଇ ଆପଣମାନେ ଆରାମସେ ବାୟ କରିପାରିବେ। ଏହି ବୁକ୍ ପଢ଼ିଲା ପରେ ଆପଣମାନଙ୍କୁ ବହୁତ ମୋଟିଭେସନ ମିଳିବ ଆଉ ତମ ଲାଇଫରେ ଚେଞ୍ଜେସ୍ ଆସିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି।